ଓ ଏପଟୁ ଖା, ଏପଟୁ ଖା। ଏ ବୋପା ମା! ଟିଣେ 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 ଚଲେଇ ପାରୁନି ସେ। ଏ ମା! ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଏମିତି ଭଲରେ ରୁହନ୍ତୁ, ହସ ଖୁସି ରୁହନ୍ତୁ, ସବୁବେଳେ ସ୍ମାଇଲ୍ ରୁହନ୍ତୁ। ସୋ ଚାଲନ୍ତୁ, ଆଜିର ଭିଡ଼ିଓ ଦେଖିବା ଆଉ ଏନ୍ଜୟ କରିବା। କେମିତି ହେଲା ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଗୋଟେ କଥା, କମେଣ୍ଟ ମୋର ବେଳେବେଳେ ଅଫ୍ ହେଇଯାଉଛି, ତ ମୁଁ ସେଥିପାଇଁ ସରି। ମାନେ ଜାଣି ଶୁଣିକି ଅଫ୍ କରୁନି, କିନ୍ତୁ ଅଟୋମେଟିକ୍ ମୋର ଅଫ୍ ହେଇଯାଉଛି। ଅନ୍ କଲେ ବି ଅଫ୍ ହେଇକି ରହୁଛି, ଅନ୍ ହିଁ ହେଉନି। ସୋ କ'ଣ ପ୍ରୋବ୍ଲେମ୍ ଟିକେ ଚାଲିଛି, ତ ସେଥିପାଇଁ ଏମିତି ହେଉଛି। ସୋ ଚାଲନ୍ତୁ, ଲେଟ୍ ନ କରିକି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ ଦେଖିପାରେ, ଏଠି ସବୁ ପରିବା କଟା ହେଇ ସନ୍ତୁଳା ହେବ। ଆଳୁ, ବାଇଗଣ, କଖାରୁ, ସାରୁ, ଛୁଇଁ। ସନ୍ତୁଳାକୁ ରଖିଦେଲି। ତାକୁ ବେଶୀ ଘୋଟିଲେ ସେ ଘୋଟି ହେଇଯିବ। ଏଠି ପିଆଜ, ଟମାଟୋ, ଅଦା, ରସୁଣ ଛେଚିକି ରଖିଛି। ତ ସନ୍ତୁଳାଟି ରେଡ଼ି, ବାସ୍ ହେଇଗଲା। ଏଠି ମୁଁ ଦୋସା ବସେଇଛି। ଏଇ ରୁଟି ସେକା ଚାଲିଛି। ବାପାଙ୍କ ପାଇଁ ସନ୍ତୁଳାକୁ ରୁଟି, ପିଲାମାନେ ଦୋସାକୁ ସନ୍ତୁଳା। ହେ ବୋତଲଟା ନେଇଯା, ହେ ବୋତଲଟା ନେ, ମମି ଉଜାଡ଼ିକି ଦେବ। ଏ ମା, ହଁ, ସେଟା ଥଣ୍ଡା ପାଣି ବୋତଲ, ସେଟା ନେଇଯା। ବଢ଼ିଆ ଆଉ, ବଢ଼ିଆ ଆଉ ନା ପେଚି? ହଁ। ଦେଇଦେ, ସେତାକୁ ଦେଇଦେ, ମୁଁ ଦଉଛି। ବାବା, ଠିକ ଅଛି?
की ओर देख रहे हैं महाराज, जैसे वो सूर्य को कुछ क्षण और अस्त होने से रोकना चाहते हैं। शिखंडी कहाँ है महोदय संजय?
ତୁ ଖାଇବୁ ଏଠି? ହଁ, ଖା ଖା, ଯୋଉଠି ଖାଉଛୁ।
शिखंडी को गांधार राज्य महामंत्री।
ଆଳୁ ନାହିଁ ସନ୍ତୁଳାରେ। ସନ୍ତୁଳା ଖାଉଛ?
राजकुमार अर्जुन को गुरु द्रोण आगे अश्वत्थामा के साथ युद्ध कर रहे हैं महाराज। राजकुमार भीम पर युवराज दुर्योधन ने पत्थरों से बौछार कर रखी है महाराज। पांचों पांडव शिखंडी से बहुत दूर हैं महाराज।
ସାର୍ଙ୍କ ପାଇଁ ରୁଟି ସନ୍ତୁଳା। କ'ଣ ହେଇଛି ସନ୍ତୁଳା?
ଭଲ ହେଇଛି।
ଏଁ?
ଭୋକ ଲାଗୁଛି ବହୁତ, ସେଥିଲାଗି ରୁଟିକୁ ସନ୍ତୁଳା ଖାଇଦେଉଛି। ଅଲରେଡ଼ି ରୁଟି ଖାଇସାରିଲି, ଏବେ ଆଉ ଗୋଟେ ଖାଉଛି, ତିନିଟା ରୁଟି।
ତ ରୁଟି ସାର୍ ରୁଟି ଖାଆନ୍ତି, କିନ୍ତୁ ସନ୍ତୁଳା ଖାଆନ୍ତିନି। ନାଇଁ, ସନ୍ତୁଳା ଅଛି, ଅଛି ନା, ଦଉଛି, ଖାଅ ଖାଅ। ଏ ସନ୍ତୁଳାଟା ଭଲ ହେଇଛି। ସାର୍ ସେଥିପାଇଁ ଆଜି ମାନେ ଫାର୍ଷ୍ଟ ଟାଇମ୍, ସେ କେବେ ସନ୍ତୁଳା ଭଲ ପାଆନ୍ତିନି, ସବୁବେଳେ ତରକାରୀ ପତ୍ର ଖାଆନ୍ତି, କିନ୍ତୁ ଏବେ ମିକ୍ସ ତରକାରୀ ଟିକେ ଟିକେ ଖାଇଲେଣି। ଆଜି ଫାର୍ଷ୍ଟ ଟାଇମ୍ ସନ୍ତୁଳା ଖାଉଛନ୍ତି ତ ମୋତେ ଖୁସି ଲାଗୁଛି, କାହିଁକିନା ସନ୍ତୁଳା କେବେ ସେ ସନ୍ତୁଳା ଶୁଣିଲେ ଗୋଡ଼େଇକି ସଦିଏ। ଠିକ୍ ଅଛି ନା? ସନ୍ତୁଳାଟା ଦେହ ପାଇଁ ଠିକ୍।
ଆମେ ଖାଇଲୁ।
ହଉ।
ଝିଅ ଝିଅ।
ସନ୍ତୁଳାଟି ମୁଁ ପ୍ରେସର କୁକର କରିଥିଲି, ଏତିକି ଆଉ ଅଛି, ଆଉ ନାହିଁ ସନ୍ତୁଳା। ସନ୍ତୁଳା ସରିଲାଣି। ଏଠି ସବୁ ସରିଲା। ଏଠି ପରିବା କଟା ସବୁ ରଖା ହେଇଯାଇଛି। ଏ କ'ଣ ସବୁ ଝୁଲଣ ଫୁଲଣ ମିଶିଛି, ମାନେ ଯେଉଁ ଚିଙ୍ଗୁଡ଼ି ଆଇଁଷ ପଡ଼ିଛି, ତରକାରୀ ହେବ। ଏଠି ପିଆଜ, ଟମାଟୋ, ସୋରିଷ ତେଲ ଟିକେ ପଡ଼ିଛି। ମସଲା ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଥୋଇଛି। ଆଗ ମସଲା ମସଲା ଦେଇ କଷେଇକି ତରକାରୀ କାଢ଼ିଦେବା ନାନୀ ପାଇଁ। ତାପରେ ଆମେ ଚୁଙ୍ଗୁଡ଼ିକି ଏପଟେ ଭାଜିବା, ପଛରେ ଭାଜିବା ତାକୁ। ଆଉ ଟିକେ ସିଝିବାକୁ ଛାଡ଼ିଦେବା ଟମାଟୋ। ମସଲା ଦେଇଦେବା। ବାସ୍। ମସଲା ଦେଇଦେଲି। ଏବେ ପରିବା ପକେଇକି ତାକୁ ଟିକେ ଫୁଟିଗଲାକୁ ଓହ୍ଲେଇଦେବା। ଓହ୍ଲେଇ ଦେଇକି ଚୁଙ୍ଗୁଡ଼ିକି ଏପଟେ ଭାଜିବା। ଚୁଙ୍ଗୁଡ଼ି ଭାଜିଦେବା। ଏପଟେ ତରକାରୀ ହଉ ହଉ ଭଜା ହେଇଯିବ। ଧୋଇଛି ତ, ଗରମ ପାଣିରେ ଚୁଙ୍ଗୁଡ଼ିଟା ଟିକେ ଧୋଇଲେ ଟିକେ ଭଲ, ଯଦି ବାଲି ଫାଲି ଥିବ ଲାଗିବନି ବାଲି ଫାଲି। ଆଉ ଟିକେ ଭାଜିଦେଲି। ସେପଟେ ତାର ତରକାରୀ ବସିଛି। ଦୁଇଟା ଆମ୍ବୁଲ ପକାଉଛି, ବେଶୀ ନୁହଁ। ସେ ତାର ଚୁଙ୍ଗୁଡ଼ି ବସିଛି। ଏଠି ନାନୀ ପାଇଁ କଢ଼ା ହେଇଗଲା ସାଧାରେ। ଆମର ଏଠି ଚୁଙ୍ଗୁଡ଼ି ପକେଇବା। କିଛି ପଡ଼ିଗଲା ଚୁଙ୍ଗୁଡ଼ି। ମୁଁ କହିଲି ନା, ଡାକିଥାନ୍ତି, ଦେଇକି ଯାଇଥାନ୍ତା ଯେ, ମୁଁ ଆଇଲି, ମୁଁ କହିଲି ହବ।
ହେଲା କଲରା ଭଜା। ଏଠି ବର୍ଷା ପାଇଁ ରଖିଦେଇଛି। ଆଉ ଦେଲୁ ନହେଲେ, ଆଉ ଦେଲୁନି। ଦେଇଦେ। ଚାଲ ଆସ ବାବା, ଏଠି ଥାଅ, ଆଇଲି ଦେଖିଆ। ଆସ ଆସ, ହାତର ଏ କ'ଣ ଶୋଇଲଣି ମ? ହୁଁ, ଏଇଠି ଜଲ୍ଦି ଆସ। ହଁ, ଆସ ଆସ। ଆଇଲ, କୋଉ ଯାଉଛ? ନା, ସେଠି କ'ଣ କରୁଛୁ? ଏଟା ଭାଇଆଟା। ଏଇ ବକ୍ସରେ ଲାଗନି, ବାଡ଼େଇବେ। ବାଇଆ ନାଚୁଥିଲ ଏଇଠି, ଆଜି ନାଚିବ। ଢିଞ୍ଚକ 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 ଢିଞ୍ଚକ। କେହି ନାଚୁଥିଲ ନି ନାଚିବ। ହଁ, ଏଠି ଏଠି ନାଚ ଟିକେ। କଣ୍ଟେ କାହ୍ନା କାହ୍ନା କାହ୍ନା, କୁଚି ହାରି କୁଚି। ଫୁଲ ଫୁଲ ଏଇଠି ବେଙ୍ଗୁଲି। ହଁ, ପୁଅ ହାତ ଧରିକି ହାରି, ପୁଅ ହାତ ଧରିକି ନେ। ସ୍କୁଲରେ ଛାଡ଼ି ଦେଇକି ଆସିଲି, ଏବେ ଯିବା ଘରକୁ। କୁନି ମାନେ ରେଡ଼ି ହେବେ, ଗାଧେଇ ନାହାନ୍ତି, ଅଗାଧୁଆ ବୁଲୁଛନ୍ତି। କୁନି ମା ଦୁଇ ଜଣ ଯାକ କେମିତି ଖେଳୁଛନ୍ତି। ମାନେ କାଲି ସାଇକେଲ ଆସିଛି, ପିଲାମାନେ ରେଣ୍ଟି ଗଲେ, କାନ୍ଦିଲେ। ଆଗ ଗୋଟେ କଣ୍ଢେଇ ମା ପାଇଁ ସାଇକେଲ ଆସିଥିଲା, ତାପରେ ପେଚି ମା ଆଉ କାହ୍ନା ବାବାର କାଲି ଜିଦି କଲେ, ତାଙ୍କ ପାଇଁ ଗୋଟେ ଦୁଇଟା, ମାନେ ଗୋଟେ ଗୋଡ଼ରେ ରଖିକି ଯେଉଁ ସାଇକେଲ ଚଲାଉଛନ୍ତି ସେଇଟା ଆସିଛି। ତ ପିଲାମାନେ ଚଲାଉଥିଲେ, ସେ କୁନି ମା ମାନେ ଚଲାଉଛନ୍ତି ତାଙ୍କ ବାବା ସାଙ୍ଗରେ। ତ ମୁଁ ବି ଟିକେ ତାଙ୍କୁ ଚଲେଇବା ଶିଖାଉଥିଲି। ତ ସାନ ଚଲାଉଛି, ବଡ଼ ଠିକ୍ସେ ଚଲେଇ ପାରୁନି, କିନ୍ତୁ ବହୁତ ଭଲସେ ଚଲାଉଛନ୍ତି। ଚାଲନ୍ତୁ ଦେଖିବା କୁନି ମା ମାନେ କେମିତି ଏନ୍ଜୟ କରୁଛନ୍ତି।
ତା ପୂର୍ବରୁ ମୁଁ ଯଦି ଏମିତି କିଛି କରନ୍ତି, କେଦାର ଗୌରୀ ବଦଳରେ ମୋ ଝିଅ କାବ୍ୟା ସାଙ୍ଗରେ ଘର ସଂସାର କରିବା
ଓ, ଏପଟୁ ଖା, ଏପଟୁ ଖା।
ତାହେଲେ କେତେ ଭଲ ହୁଅନ୍ତା। ମୋତେ କିଛି ନା କିଛି ତ କରିବାକୁ ପଡ଼ିବ। ଚାଲ ଦେଖେ।
ତୋ ସାଇକେଲ କାଇଁ? ହୁଁ, ଚଲ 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 ଚଲ। ଇଏ ଗୋଟେ ମଣିଷ, ଇଏ ସବୁ ସାଇକେଲ ଶିଖି ଚଲଉଛ। ଇଏ ବୋପା ମା! ଏ ମା, ଟିଣେ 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 ଟିଣେ, ଚଲେଇ ପାରୁନି ସେ। ଏ ମା, ଏ ମା, ଏ ବାପା।
ଏବେ ସେ ଓହ୍ଲାଇଲା ହେତେ ଗଲୁ, ଠିଆ ହେଇକି ଅଛି। ହେଇଲୋ।
ତୁ ଠିଆ, ତୁ ଠିଆ।
ଗୋଡ଼ ଦେ, ଗୋଡ଼ ଦେ, ଦିଟା ଗୋଡ଼ ଦେ, ଦିଟା। ହୁଁ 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 ଗୋଡ଼ ଦଉନୁ, ଇଏ ଡରୁଛି।
ହଁ, ବଡ଼ ଟିକେ ଡରୁଛି, ସାନ ଜମା ଡରୁନି। ସାନ ଠିଆ ହେଇଛି ଦେଖୁন କେମିତି, ବଡ଼ ଟିକେ ଡରୁଛି ଆଉ।
ପିପି, ଏଟା ବେଲ ନାହିଁ?
ହଁ, ହେଇ ତଳଟା ହେଇ।
ନା, ଏଥିରେ ଗୋଟେ ବେଲ ଅଛି ନା?
ହଁ, ଏଇଥିରେ ଅଛି।
ତରକାରୀ ପତ୍ର ତ ଅଲରେଡ଼ି ସବୁ ସରିଯାଇଥିଲା, କାହିଁକିନା ରାତିରେ ତ ହେଲା ସମସ୍ତେ ସନ୍ତୁଳାକୁ ରୁଟି ଖାଇଲେ। ତାପରେ ଆମର ସକାଳୁ ବାପା କହିଲେ ଆଜି ବୁଧବାର ଅଛି ତ ଚୁଙ୍ଗୁଡ଼ି ପକେଇକି ତରକାରୀ କର। ତାପରେ କଲରା ଭଜା ହେଲା, ବହୁତ କିଛି ଏମିତି ସବୁ ଟିକେ ଟିକେ ହେଇଥିଲା। ସୋ ମମି କହିଲେ କି ଆଉ ଆମେ ଏବେ ଯୋଡ଼ିଏ ଶୁଖୁଆ ଭାଜିଦେ, ଯେଉଁଟାକି ବାପା ଆମର ଏଠୁ ମାନେ ଶୁଖୁଆ ତ ମିଳୁନି, କିନ୍ତୁ ବାପା ଆମର ଏଠୁ କେଉଁଠୁ ଖୋଜିକି, ମାନେ ଆମର ଓଡ଼ିଶାରେ ସବୁବେଳେ ଘରଠୁ ଆସେ ଶୁଖୁଆ, ବୋଉ ପଠାଏ। କିନ୍ତୁ ଏବେ ତ କେହି ଓଡ଼ିଶା ଆସିନାହାନ୍ତି। ଚିଙ୍କୁ ଆସିଥିଲା ମଝିରେ, ଆଣିକି ଆସିଥିଲା। ଆଉ ତ କେହି ଯାଇନାହାନ୍ତି କି ଆସିନାହାନ୍ତି। ସୋ ଆଉ ଶୁଖୁଆ ନାହିଁ। ତ ବାପା ଯାଇକି ମାର୍କେଟରୁ ଶୁଖୁଆ ଆଣିଥିଲେ। ସେ ଛୋଟ ଛୋଟ ଏ ସାଇଜ୍ ଛୋଟ ଛୋଟ ଶୁଖୁଆ, ମାନେ ଯେଉଁ କାଠି କୁକୁଲି କ'ଣ କହୁଛନ୍ତି, ସେ ଶୁଖୁଆ ଟମାଟୋ ଅଣପାଣି କଲେ। ମମି ଆଉ ସାର୍ ଖାଉଛନ୍ତି। ତ ଆପଣମାନେ ଚାଲନ୍ତୁ ଦେଖିବ କେମିତି ମାନେ ଏନ୍ଜୟ କରୁଛନ୍ତି ଖାଇବାର। ମମି ଏଠି ଶୁଖୁଆ ଟମାଟୋ ଅଣପାଣି ବାପା ଆମର ଆଣିଥିଲେ ଖୋଜି ଖୋଜିକା। ଏଇଟା କ'ଣ କାଠି ଶୁଖୁଆ ନା କ'ଣ?
କାଠି କୁକୁଲି।
କାଠି କୁକୁଲି।
ଏଠି ମିଳିବା ତ ବହୁତ ମୁସ୍କିଲ, ଫେର ବି ମିଳୁଛି କେମିତି?
ହାଇଦ୍ରାବାଦରେ ଶୁଖୁଆ ମିଳେନି, ଆମର ଓଡ଼ିଶାରୁ ଆସେ ଶୁଖୁଆ ସବୁବେଳେ। ଏବେ ଓଡ଼ିଶାରୁ ଆଉ ଆଣିନାହାନ୍ତି, ଯାଇନାହାନ୍ତି, ତ କେହି ଆଣିନାହାନ୍ତି। ବାପା ସେଥିପାଇଁ ଖୋଜି ଖୋଜିକା ଦେଖିପାରିବେ ପୁରା କାଠି କୁକୁଲି ବଢ଼ିଆ ଶୁଖୁଆ ହେଇଛି। ଚୁଙ୍ଗୁଡ଼ି ଶୁଖୁଆ ବି କାଲି ତରକାରୀ ହେଇଥିଲା। ମମି ଏଠି ଅଣପାଣି ଚକଟୁଛନ୍ତି, ଟମାଟୋ ଶୁଖୁଆ ଅଣପାଣି। ସେ ତାଙ୍କର ଏଠି ହାପୁଡ଼ି ସାରିଲେଣି। କ'ଣ ହାପୁଡ଼ୁଛ? ଅଣପାଣି। ହଁ, ଅଣପାଣି ଟିକେ ହେଲେ ଚୁଙ୍ଗୁଡ଼ି ଟିକେ ସେଥିରେ ପହିଲେ ନା ଆଉ କିଛି ଦରକାର ନାହିଁ। କୁନି, କ'ଣ ହଉଛି? ଖେଳୁଛ? ହଁ, ହଉ ଖେଳ। ଭାତ ଖାଇଛ? ଭାତ ଖାଇଛ?
ହଁ, ସାନ ଖାଇନି, ବଡ଼ ଖାଇଲା କେମିତି।
ଏଇ ନିବ ତମ ସାଙ୍ଗେ ଯେଉଁ ଭିଡ଼ିଓ ଆପଣମାନଙ୍କୁ ସବୁଟା ମୁଁ ବତେଇଲି କେମିତି କ'ଣ ହେଲା, ଫୁଲ୍ ଅପଡ଼େଟ୍ ଦିନ ଯାକର, ମାନେ ନାଇଟ୍ରୁ ଯାଇକି ଇଭିନିଂ ପର୍ଯ୍ୟନ୍ତ ସବୁ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେଲି ରହିଲି। ସୋ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଏମିତି ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ଆମ ଉପରେ ରହୁ। ସୋ ଆପଣମାନଙ୍କ ବିନା ସପୋର୍ଟରେ କିଛି ବି ହେବନି, ଆପଣମାନଙ୍କ ସପୋର୍ଟ ସବୁବେଳେ ରହିଥାଉ। ତ ଚାଲନ୍ତୁ, ଆଜି ପାଇଁ ଏତିକି, ମୁଁ ବିଦାୟ ନେଉଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ନିଶ୍ଚିନ୍ତ ଦେଖନ୍ତୁ ଆଉ କେମିତି ହେଇଛି ମୋତେ କମେଣ୍ଟ କରିକି ଜଣାନ୍ତୁ। ରହୁଛି, bye bye, love you all.